Debut in screen and my very very good friend ସୁପ୍ରିୟାଙ୍କର acting ମୁଁ ଦେଖିକି ତାଙ୍କୁ କହିଲି, ମୁଁ କହିଲି, ତୁ ବଢ଼ିଆ ଆକ୍ଟିଂ କରୁଛୁ ତ। And this is the first time I actually kind of like seen her in the I saw her first time on screen. ତ ବହୁତ ହି ବଢ଼ିଆ ମୋମେଣ୍ଟ, ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ଗୋଟେ ଜିନିଷ କହିବାକୁ ରଖିବି ଯେ ଗୋଟେ ଆଗରୁ ଟ୍ରେଣ୍ଡ ଚାଲିଥିଲା, କେବଳ ବଡ଼ ହିରୋ ହେଲେ ହିଁ ଥିଏଟର୍ସ ମିଳିବ। ଯେଉଁ ଆମର ଲିଡ଼ିଂ ମେନ୍ ମାନେ ଅଛନ୍ତି ଏ ଫିଲ୍ମରେ, ଏ ପୁରା ଷ୍ଟେରିଓ ଟାଇପ୍ଟାକୁ ବ୍ରେକ୍ କରିଲେ, କାରଣ ଯେଉଁଭଳି ପ୍ରକାରର ପରଫର୍ମାନ୍ସ ଆଉ ଯେଉଁଭଳି ପ୍ରକାରର ମାନେ କାମ କରାହେଇଛି ଏଥିରେ, ମୋତେ ଲାଗୁନି କି ଖାଲି ସୁପରଷ୍ଟାର ହେଲେ ହିଁ ଥିଏଟର୍ସ ମିଳିବ। I think ସବୁ ଆର୍ଟିଷ୍ଟମାନଙ୍କୁ ଅପରଚ୍ୟୁନିଟି ମିଳିବା କଥା, and Bigul is a real example of breaking all the stereotypes. Please ଆସନ୍ତୁ ଆଉ ବିଗୁଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, and all the best to the entire team and cast and crew of Bigul. Debut in screen and my very very good friend ସୁପ୍ରିୟାଙ୍କର acting ମୁଁ ଦେଖିକି ତାଙ୍କୁ କହିଲି, ମୁଁ କହିଲି, ତୁ ବଢ଼ିଆ ଆକ୍ଟିଂ କରୁଛୁ ତ। And this is the first time I actually kind of like seen her in the I saw her first time on screen. ତ ବହୁତ ହି ବଢ଼ିଆ ମୋମେଣ୍ଟ, ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ଗୋଟେ ଜିନିଷ କହିବାକୁ ରଖିବି ଯେ ଗୋଟେ ଆଗରୁ ଟ୍ରେଣ୍ଡ ଚାଲିଥିଲା, କେବଳ ବଡ଼ ହିରୋ ହେଲେ ହିଁ ଥିଏଟର୍ସ ମିଳିବ। ଯେଉଁ ଆମର ଲିଡ଼ିଂ ମେନ୍ ମାନେ ଅଛନ୍ତି ଏ ଫିଲ୍ମରେ, ଏ ପୁରା ଷ୍ଟେରିଓ ଟାଇପ୍ଟାକୁ ବ୍ରେକ୍ କରିଲେ, କାରଣ ଯେଉଁଭଳି ପ୍ରକାରର ପରଫର୍ମାନ୍ସ ଆଉ ଯେଉଁଭଳି ପ୍ରକାରର ମାନେ କାମ କରାହେଇଛି ଏଥିରେ, ମୋତେ ଲାଗୁନି କି ଖାଲି ସୁପରଷ୍ଟାର ହେଲେ ହିଁ ଥିଏଟର୍ସ ମିଳିବ। I think ସବୁ ଆର୍ଟିଷ୍ଟମାନଙ୍କୁ ଅପରଚ୍ୟୁନିଟି ମିଳିବା କଥା, and Bigul is a real example of breaking all the stereotypes. Please ଆସନ୍ତୁ ଆଉ ବିଗୁଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, and all the best to the entire team and cast and crew of Bigul.